କାରଣ ଭାବିଲେ, ମହାପ୍ରଭୁ ଭାବିଲେ, ଇଏ ଇନ୍ଦ୍ରଦ୍ୟୁମ୍ନ ମତେ କାଠ ବୋଲି ଭାବୁନାହିଁ ତ, ମତେ ଦାରୁ ବୋଲି ଜ୍ଞାନ କରୁନାହିଁ ତ। ତେଣୁ ହଠାତ୍ ସେଇ ରତ୍ନ ସିଂହାସନ ଉପରେ ମହାପ୍ରଭୁ ନୃସିଂହ ରୂପକୁ ଧାରଣ କଲେ। ଭୟଙ୍କର ଭୀମ ଭୟଙ୍କର ନୃସିଂହ ରୂପକୁ ଯେତେବେଳେ ଦର୍ଶନ କରିଦେଲେ, ଡରିଗଲେ, ଡରିଗଲେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ। ହାତକୁ ଯୋଡ଼ିଦେଲେ, ଦେହ ଶିହରି ଉଠିଲା। କହିଲେ, ଏଇ କଣ କି ଅପୂର୍ବ ରୂପ ଇଏ ପ୍ରଭୁ! ଶ୍ରୀ ବ୍ରହ୍ମାଶ୍ରୀ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତମେ ଡର ନାହିଁ, ଡର ନାହିଁ, ଡର ନାହିଁ। ଆପଣମାନଙ୍କର ମନେ ଥିବ, ଶ୍ରୀ ଗୀତାରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ କୃଷ୍ଣଚନ୍ଦ୍ର ଯେତେବେଳେ ଅପୂର୍ବ ରୂପ ଦେଖେଇଲେ, ଯେତେବେଳେ ବିରାଟ ରୂପ ଦେଖେଇଲେ, ଯେତେବେଳେ ସେ ଅଦ୍ଭୁତ ରୂପ ଦେଖେଇଲେ ଏବଂ ଦେଖିଲା ପରେ ଦେଖିଦେଲେ, ସ୍ଥାନେ ହୃଷିକେଶ ତବ ପ୍ରକୃତ୍ୟା ଜଗତ ପ୍ରଭୁସ୍ୟ ରଜ୍ୟତାନି ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟ ଶ୍ରୀସଙ୍ଗା। ଯେତେବେଳେ ଡରିଗଲେ ଶ୍ରୀ ଅର୍ଜୁନ, କହିଲେ, ପ୍ରଭୁ, ଏ ଭୟଙ୍କର ରୂପ ତ୍ୟାଗ କରନ୍ତୁ, ମୁଁ ଡରି ଯାଉଛି, ଡରି ଯାଉଛି। ଭଗବାନ ସାଙ୍ଗେ ସାଙ୍ଗେ ସେ ଭୟଙ୍କର ରୂପକୁ ଛାଡ଼ିଦେଲେ ଏବଂ ସୁନ୍ଦର ସୌମ୍ୟ ରୂପକୁ ଦର୍ଶନ କରେଇଲେ। ହଁ, ଅର୍ଜୁନ କହିଲେ, ପ୍ରଭୁ, ହଁ, ମହାଭାରତ ଯୁଦ୍ଧ ବେଳେ ଯେତେବେଳେ ଡରିଗଲେ ଶ୍ରୀ ଇନ୍ଦ୍ର ଅର୍ଜୁନ, ସେତେବେଳେ ଭଗବାନ ଫେର ସୌମ୍ୟ ରୂପେ ଦର୍ଶନ କରିଥିଲେ। ସେଇଭଳି ଇନ୍ଦ୍ରଦ୍ୟୁମ୍ନ ଡରିଗଲେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ନୃସିଂହ ରୂପକୁ ଦେଖିକିରି ଏବଂ ଭଗବାନ ସାଙ୍ଗେ ସାଙ୍ଗେ ଅପୂର୍ବ ରୂପକୁ ପରିତ୍ୟାଗ କରି, ସେ ଭୟଙ୍କର ରୂପକୁ ପରିତ୍ୟାଗ କରି ଜଗନ୍ନାଥଙ୍କର ବିସ୍ଫାରିତ ବଦନ ହେଇଗଲା। ସେ ଯୋଉ ରୂପ ତିଆରି ହେଇଥିଲା, ସେ ରୂପରେ ଅଧର ତାଙ୍କର ବଢିଗଲା, ହସିଲେ। ତେଣୁ ଶାସ୍ତ୍ର କହିଲେ, ପ୍ରତିମା ରୁଦତି ବଦତି, ପ୍ରତିମା ହସତି। ପ୍ରତିମା ହସି ହସିକିରି ଉତ୍ତର ଦେଲେ, କହିଲେ, ଇନ୍ଦ୍ରଦ୍ୟୁମ୍ନ, ତମେ ମତେ କଣ ବୋଲି ଅନୁଭବ କରୁଛ? କହିଲେ, ପ୍ରଭୁ, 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 ଆପଣ ସାକ୍ଷାତ ପରମ ବ୍ରହ୍ମ ମୋର ଅନୁଭବ ହେଲା। ଆପଣ ଦାରୁ ରୂପରେ ସ୍ୱୟଂ ପରମ ବ୍ରହ୍ମ, ନହେଲେ କଥା କଣ କହିପାରିଥାନ୍ତେ? ତେଣୁ ଆପଣଙ୍କର ଏ କଥା କହିବା, ଆପଣଙ୍କର ଏ ହସିବା ସୂଚନା ଦେଇଦେଲା ଆପଣ ସ୍ୱୟଂ ଦାରୁ ବ୍ରହ୍ମ ସହିତ ଅପୂର୍ବ ଦାରୁ ରୂପରେ ଆପଣ ଶ୍ରୀ ସହ ମାନୁଷ ଲୀଳା। ତେଣୁ ଆପଣ ମନୁଷ୍ୟ ଲୀଳା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଏଇ ନନ୍ଦିଘୋଷ ରଥ ଧୀରେ ଧୀରେ ବଡ ପ୍ରୀତି ମୈତ୍ର।
ଯେଉଁ ନନ୍ଦିଘୋଷର ରଥର ଅଶ୍ୱ, ଶଙ୍ଖ, ବଳାହକ, ଶିବ, ହରିଦ୍ୱାସ।
ହରିଦାସ, ଶଙ୍ଖ, ବଳାହକ।
ଅଶ୍ୱ ଏବେ ଟାଣି ଟାଣି ନଉଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର।
ଅଶ୍ୱମାନେ ତାଙ୍କର ଶକ୍ତି ପ୍ରଦର୍ଶିତ କରୁଛନ୍ତି। କହିଲେ, ପ୍ରଭୁ, ଏ ଅଖଣ୍ଡ ମହାମେରୁକୁ ଆମେ ବୋହିକିରି ନଉଛୁ। ତେଣୁ ତାଙ୍କର ଶକ୍ତି ସେ ଆଜି ପ୍ରଦର୍ଶିତ କରୁଛନ୍ତି। ଆଜି ବାହାରକୁ ଆସିଛନ୍ତି ବର୍ଷକରେ, ଖାଇ ପିଇକିରି ତାଗଡା ହେଇକିରି ଅଶ୍ୱମାନେ ଅଛନ୍ତି। କହିଲେ, ପ୍ରଭୁ, ଖାଲି ଯୋଚି ଦେଲେ ଆମେ କୁଆଡେ ବୋଲେ କୁଆଡେ ନେଇଯିବୁ। ଆପଣ ଖାଲି ଆଦେଶ ଦେଲେ ଆମେ ଅପେକ୍ଷା କରି ରହିଛୁ। ଡାହୁକ ଖାଲି ବାଡି ହେଲେ।
କେତେ ସର, କେତେ ଖୁଆ, କେତେ ଗୁରୁନ୍ଦା ମହାପ୍ରଭୁ ଖାଇଛନ୍ତି। ଆଉ ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦେଇ ମହାପ୍ରଭୁଙ୍କର
କାଲି ମହାପ୍ରଭୁ ନବଯୌବନ ଦର୍ଶନ ଦେଲେ। ଆରେ, ମହାପ୍ରଭୁ ତ ସର୍ବଦା ସୁନ୍ଦର, ମହାପ୍ରଭୁ ତ ସବୁବେଳେ ନବଯୌବନ। ସେ ତ ମଦନ ମୋହନ, ସେ ତ ଚିତ୍ତଚୋର। ତେଣୁ ସେ ମଦନ ମୋହନଙ୍କର ଆଉ ଥରେ ନବଯୌବନ ଦର୍ଶନ କଣ ପାଇଁ ହେଲା? ନବଯୌବନ ଦର୍ଶନ ଏଇଥିପାଇଁ ହେଲା ଯେ ମହାପ୍ରଭୁ କହିଲେ, ଭକ୍ତଜନ ମାନେ, ମୁଁ ଦୁର୍ବଳ ହେଇଯାଇନି। 15 ଦିନ ଜ୍ୱରରେ ପଡିଥିଲି ବୋଲି ତମେ ଭାବୁଛ କି ମୁଁ ଦୁର୍ବଳ ହେଇଗଲି, ତମ ପାଖକୁ ଯିବିନି, ଏମନ୍ତ ନୁହେଁ। ମତେ ମୋ ଭକ୍ତଜନ ମାନେ ଖୁବ ଖୁଆଇଛନ୍ତି, ଖୁବ ପଣା ପିଇଛି, ଖୁବ ସର ଖାଇଛି, ଖୁବ ଫଳ ଖାଇଛି ଏବଂ ମୁଁ ପୂର୍ଣ୍ଣ ସୁସ୍ଥ ହେଇଛି ଏବଂ ମୋର ବୈଦ୍ୟମାନେ ଦଶମୂଳାରିଷ୍ଟ ଖୁଆଇକିରି ପୂର୍ଣ୍ଣ ସୁସ୍ଥ କରିଦେଇଛନ୍ତି। ତେଣୁ ମୁଁ ଦାଣ୍ଡକୁ ଯାଉଛି, ଛେଚା କଚା ଖାଇଲେ ମୋର କିଛି ହବନି, ତମେ ଭୟ କରନା, ମୁଁ ପୂର୍ଣ୍ଣ ଯୌବନ ରୂପରେ ତୁମକୁ ଦର୍ଶନ ଦେବି। ତେଣୁ ଭକ୍ତଜନ ମାନେ ଆଗ ଦର୍ଶନ କଲେ ନବଯୌବନ ଦର୍ଶନ।